ନୂଆ କାଫେ ଖୋଲା ହେଇଛି, ଚାଲ ଯିବା ସେଇ କାଫେ ଟିକେ ଦେଖିବା କ'ଣ କେମିତିଆ ଦେଖାଯାଉଛି। ଏବେ ଜଷ୍ଟ ଏବେ ମାନେ ହେଇଗଲାଣି 2 ଦିନ ହେବ। ଯିବା ଏବେ। ସେ ଏବେ ହେଇଗଲାଣି 2 ଦିନ ହେବଣି, ଓପନିଂ ସରିଲାଣି ତାଙ୍କର। ଦେଖିବା ତା ଭିତରେ ଏବେ ଦେଖିବା, ଭଲ ଡେକୋରେଟ୍ କରିଛନ୍ତି। ଓ ଭାଇନା, ଏ ଗ୍ଲାସଟା ଡାଉନ୍ କରୁନ, ମୁହଁଟା ଟିକେ ଦେଖ। ଏ ଦେଖ, ଇଏ ହେଲେ ମାଲିକ। ମାଲିକ ଏବେ ଆସିଲେ, ଆସ ଆସ।
ଯାଇଥିଲୁ ମାର୍କେଟିଂ କରିବାକୁ, କିଣା ସରିଲା।
ଭାଇ ଏବେ ନୂଆ ନୂଆ ଜିନିଷ ସବୁ ଆଣିଛନ୍ତି। କ'ଣ କ'ଣ ଆଣିଛ ସବୁ? ତାଟିଆ, ପ୍ଲେଟ୍।
ତାଟିଆ, ପ୍ଲେଟ୍, ଚିଜ୍, କର୍ନ।
ଓ, ଏବେ ମାର୍କେଟ କରିକି ଆଇଲ? ଆସ, ପୋଛା କ'ଣ ଆଣିଛ? ପୋଛା ହବ ନା କ'ଣ?
ତଳ ପୋଛା ହବ।
ଏଇଟା କ'ଣଟା?
ଏଟା ଓଭାନଟା।
ଓ,
ଓଭାନ ନେଇଛି, ସେଇଟାକୁ ଦେଖିକି ରେକର୍ଡ଼ିଂ କରି ଛାଡ଼ିବି।
କ'ଣ କହିଲ?
ଓଭାନଟା ନେଇଛି, ରେକର୍ଡ଼ିଂ କରି ଛାଡ଼ିବି।
ଭାଇ, ଆସ ଯିବା ଭିତରକୁ। ଭାଇଙ୍କର ଏବେ 2 ଦିନ ହେଲାଣି ଏବେ ଓପନିଂ ହେଇଛି ଟେଷ୍ଟି ବାଇଟ୍ସ। ଦେଖନ୍ତୁ, ଏଇଟା ହେଉଛି ଭାଇଙ୍କର କିଚେନଟା। ମାନେ ବହୁତ ପୁରା କ୍ଲାସିକ୍ ଜିନିଷ ହେଉଛି। ମାନେ ଆପଣ ସନ୍ଧ୍ୟାବେଳେ ଆସିବେ, ବସିବେ, ଗୋଟେ ମାନେ ମାଇଣ୍ଡଟା ଫ୍ରେଶ୍ ବଢ଼ିଆ ଲାଗିବ। ପୁରା ପିଓର କ୍ଲାସିକ୍ ଜିନିଷ ଆପଣ ନିଜେ ଦେଖିପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବେ ହେଇଛି। ୟା ଭିତରେ ସବୁ ଏମିତି ରହିଯାଇଛି ବସିବା ବସି ପାଇଁକି, ବସା ଉଠା କରିବା ପାଇଁ ସବୁ ଚେୟାର ଟେବୁଲ୍ ରେଡ଼ି ହେଇଯାଇଛି। ଏଇଟା ହେଉଛି ସବୁ ବଲ୍ ଲାଗିଛି ତା ଭିତରେ, ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ମାନେ ପୁରା କ୍ଲାସିକ୍ ଜିନିଷ, ମାନେ ରାତିରେ ବଢ଼ିଆ ବହୁତ ଭଲ ଦେଖାଯାଉଛି। ଆଉ ଏଇଟା ହେଉଛି ଫାଷ୍ଟ ଫୁଡ଼୍। ଫାଷ୍ଟ ଫୁଡ଼୍ ମାନେ କହିବାକୁ ଗଲେ ସବୁ ପ୍ରକାର ଆଇଟମ୍ ରହୁଛି, ଯେପରିକି ବିରିୟାନୀଠୁ ଆରମ୍ଭ କରି ରୋଲ୍, ଚାଉମିନ୍, ଅଲ୍ ଆଇଟମ୍ ରହୁଛି। ଆଉ ଭଲ ପ୍ରାଇସ୍ ମିଳୁଛି, ଭଲ ଟେଷ୍ଟି ମଧ୍ୟ ରହୁଛି। ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ। ଆଉ ତ ଆମେ ଏବେ ଆସ ଯିବା ଏବେ କିଚେନ୍ ରୁମ୍କୁ। ଇଏ କିଚେନ୍ଟା, ଏଇଟା ହେଉଛି ଭାଇଙ୍କର କିଚେନ୍ ରୁମ୍। ଦେବୁ ଭାଇ, ଷ୍ଟାର୍ଟିଂ କେତେବେଳେ ହେଉଛି? ମାନେ ଦୋକାନ କେତେବେଳେ ଓପନିଂ ହେଉଛି?
ଲଞ୍ଚ।
ଲଞ୍ଚ ପରେ? ଲଞ୍ଚ ଟୁ ଓପନିଂ ହେଉଛି ନା ଲଞ୍ଚ ପରେ? ମାନେ ଲଞ୍ଚ ଟୁ ନା, ମାନେ କହିବାକୁ ଗଲେ କେତେଟା, 12ଟା ବେଳୁ ଷ୍ଟାର୍ଟିଂ ହେଇଯାଉଛି ନା କେତେ?
ଲଞ୍ଚ ଟୁ ଓପନିଂ ହେଉଛି। 12ଟା ବେଳକୁ ଷ୍ଟାର୍ଟିଂ ହେଉଛି।
12ଟା ବେଳୁ ଷ୍ଟାର୍ଟିଂ ହେଉଛି। ଭାଇ, ମେନୁ କାର୍ଡ଼ଟା ଟିକେ ଦେଖୁନ, ଦେଖେଇଦେବ। ଏଇଟା ହେଉଛି ଭାଇଙ୍କର ମେନୁ କାର୍ଡ଼। ଦେଖନ୍ତୁ, ଆରମ୍ଭ କରି noodles, roll, veg starters, non veg starters, biryani, fried rice, veg, non veg ସବୁ ରହୁଛି। ଆପଣ ଆସନ୍ତୁ, ଦେଖିବେ କେମିତିଆ ଟେଷ୍ଟ ରହୁଛି। ଏବେ ଯେହେତୁ 2 ଦିନ ହେବ ଓପନିଂ ହେଇଛି, ଆପଣ ଆସନ୍ତୁ। ଆଉ ସେପଟେ ବି ମଧ୍ୟ ଗୋଟେ ମାନେ ଲିଙ୍ଗରାଜ ଲସି ଟାଇପ୍ର ଗୋଟେ ଜୁସ୍ ଲସି ସବୁ ଏବେ ଷ୍ଟାର୍ଟିଂ ହେବ। ଏଇଟା ଏବେ ଷ୍ଟାର୍ଟିଂ ହେଇନି, ଜଷ୍ଟ ଏବେ କାମ ଚାଲିଛି। ଆପଣ ଷ୍ଟାର୍ଟିଂ ହେଲେ ଦେଖିପାରିବେ। ଆଜି ଏବେ ଆମେ ଯିବା ତାଙ୍କ ଯେଉଁ ଫାର୍ମ ହେଇଛି ସେଠିକି ଯିବା, ଦେଖିବା ଫାର୍ମରେ ଏବେ କ'ଣ କ'ଣ ସବୁ ଲଗେଇଲେଣି। ଗଛ ଗୁଡ଼ା କେଡ଼େ କେଡ଼େ ସବୁ ହେଲାଣି, ଦେଖିବା ଟିକେ। ଖୁଲଜା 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 ସିମ୍ ସିମ୍, ଖୁଲଜା ସିମ୍ ସିମ୍। ଭାଇ, ଗଛ ଦେଖନ୍ତୁ, ଗଛ ପୁରା ବଢ଼ିଆ ଭାବରେ ଉଠିଛି। ଗଛ ପୁରା ମସ୍ତ ଭାବରେ ଉଠିଛି, ଦେଖନ୍ତୁ। ସେପଟେ ବି ଗଛ ଉଠିଛି।
ଏଇଟା ଶାଗ ଗଛ, ଶାଗ। ଆପଣ ଯଦି ଦେଖିନଥିବେ, ପୁରୁଣା ଭିଡ଼ିଓ ଯାଇ ଦେଖନ୍ତୁ। ଯେଉଁ ଫାଷ୍ଟ ଦେଖିବେ, ଫାଷ୍ଟ ଭିଡ଼ିଓରେ ଗଛ କିପରି ଥିଲା, ୟା ଭିତରେ କିପରି ଥିଲା। ଏବେ ଦେଖନ୍ତୁ ଗଛ ଉଠିକି କେମିତି କେତେ ସୁନ୍ଦର ଦେଖାଯାଉଛି ଫାର୍ମଟା। ଏଟା ସବୁ ଘାସ ରହିଲା। ଏଠି ସବୁ ଶାଗ, ବିନ୍, କାକୁଡ଼ି, ତାପରେ କଲରା ସବୁ ଲାଗିଛି। ସବୁ ବିଭିନ୍ନ ପ୍ରକାର ଭେରାଇଟିର ଲାଗିଛି, ଆପଣ ଦେଖିପାରୁଥିବେ। ସେପଟେ ଶାଗ ହେରିକା ସବୁ ଲାଗିଛି। ଆପଣ ଦେଖିନଥିବେ, ପୁରୁଣା ଭିଡ଼ିଓ ଯାଇ ଦେଖନ୍ତୁ। ଫାଷ୍ଟ ଯେତେବେଳେ ଷ୍ଟାର୍ଟିଂ ହେଲା ଫାର୍ମଟା କେମିତି ଥିଲା ଆଉ ଏବେ କେମିତି ଅଛି। ତ ଏବେ ପୋଟଳ ଗଛ ଲାଗିବା ପାଇଁକି ଗାତ ଖୋଳା ଷ୍ଟାର୍ଟ ହେଇଗଲାଣି। ଏଇ ଗାତରେ ଏବେ ପୋଟଳ ଗଛ ଲାଗିବ, ସେଥିପାଇଁ ଏବେ ଗାତ ଖୋଳା ଚାଲିଛି।
ଚଉଡ଼ା କରି ଦେବେନି, କିନ୍ତୁ ଖତ ଦେଲେ କିଛି। ଉଧାର କଣ ସେମିତି ତାକୁ ଯତ୍ନ ଦଉଛ?
କଣ?
ଭଲ କଥା ମା ଆମର କହୁଛି।
କୋଉ ଚାଲ ପେଣ୍ଡୁ ପାଖରେ ଅଛି। ନାଇଁ ନାଇଁ, ଯାଇନି।
ତାକୁ ଫାର୍ମ ଯେମିତି ଯତ୍ନ କରାହଉଛି ସେମିତି କରାହଉନି, ନହେଲେ ଦେଖିବ କୁକୁଡ଼ା ପୁରା ଅରେଇ ଅରେଇ।
ଭାଇ, ଏ ପେଟିରେ ଏବେ କୁକୁଡ଼ା ନେବା ପାଇଁ ପ୍ଲାନିଂ ଚାଲିଛି। ସେଇଥିପାଇଁ କି ଦେଖନ୍ତୁ ସବୁ କଣା ହେଇସାରିଲାଣି। ଏବେ ଦୁର୍ଗା ଭାଇ ଏବେ କୁକୁଡ଼ା ନେବେ ଏ ପେଟି ଭିତରେ। ନା ସମ ଭାଇ,
ଭାଇ ଟିକେ ଭାଇ।
ହଁ, କ'ଣ କହୁଛ?
କଣ ହେଲା, ଗାଡି କାମ ସରିଗଲା ହେରେ?
ହଁ, ସରିଗଲା।
ହାଁ।
ହୁଁ।
ଗାଡ଼ି କାମ ସରିଗଲାଣି, ଏବେ କୁକୁଡ଼ା ନେବା ପାଇଁ ପ୍ଲାନିଂ ଚାଲିଲାଣି। ୟା ଭିତରେ କୁକୁଡ଼ା ପଶିବ, ସେଥିପାଇଁ କି ଅକ୍ସିଜେନ୍ ଯିବା ପାଇଁ ଦେଖନ୍ତୁ ହୋଲ୍ ହେଇଛି। ଆଉ ଝରକା ହେଉଛି ନା।
ଏତିକିର ଆଉ ମରିବେନି।
କୁକୁଡ଼ା ମରିବେନି।
ନା।
ତାକୁ ନେଇକି ରଖିବ ନା ଖାଇବ ତାକୁ?
ରଖିବାକୁ ନିଆ।
ଓ, ସେଥିପାଇଁ ବଞ୍ଚେଇକି ନେଉଛ, ନହେଲେ ଏଇଠି ତ ମୋଡ଼ିକି ନେଇଯାଆନ୍ତ।